Alone. I walk alone, I walk alone.
Hello, welcome my dear student, Study KK ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ଷଷ୍ଠ ଶ୍ରେଣୀ ମାନସାଙ୍କ ଗଣିତ ବହିର ନୂଆ ଚାପ୍ଟରଟି ପଢ଼ିବା ଆଜି, ସରଳ ସୁଧକଷା। ଆଚ୍ଛା ପିଲାମାନେ, ସରଳ ସୁଧକଷା ବିଷୟରେ ତୁମେ କିଛି ଜାଣିଛ କି? ଆଚ୍ଛା, ତୁମ ପାଇଁ ଏଇଟା ନୂଆ ଚାପ୍ଟର ନୁହେଁ କି? ଆଚ୍ଛା ପିଲାମାନେ, ଆମେ ଯୋଉ ସରଳ ସୁଧକଷା କରିବା, କେମିତି କରିବା ସରଳ ସୁଧକଷା? ତାହେଲେ ସରଳ ସୁଧର ଅର୍ଥ କ'ଣ, ତାକୁ ଆମେ ଭଲ କିନା ଆଗେ ବୁଝିବା। ତାପରେ ଗୋଟେ ଗୋଟେ ଜିନିଷ ସୂତ୍ର ମୁଁ ତୁମକୁ କହିବି, ଆଉ ମଧ୍ୟ ଆନାଲିସିସ୍ କରିବି, ଯାହାକି ତୁମ ପାଇଁ ହେଲ୍ପଫୁଲ ହେବ। ଆଚ୍ଛା ପିଲାମାନେ ଦେଖ, ଆମେ ଆଜି ପଢିବା ସରଳ ସୁଧକଷା। ଆକ୍ଚୁଆଲି ସରଳ ସୁଧକଷାର ଅର୍ଥଟା କ'ଣ ଆମେ ବୁଝିବା, ହେଲା? ଆଚ୍ଛା ଦେଖ, ତୁମେ ଗାଁରେ କିମ୍ବା ବ୍ୟାଙ୍କରୁ ଯେତେବେଳେ କିଛି ଟଙ୍କା ଆଣିଥାଅ ବା କରଜ କରିକି ଆଣିଥାଅ, ସେତେବେଳେ ଯେତେବେଳେ ତୁମେ ଟଙ୍କାଟାକୁ ଫେରସ୍ତ କର, ହେଲା, ଫେରସ୍ତ କଲା ବେଳକୁ ତୁମେ ଯେତିକି ଟଙ୍କା ଆଣିଥାଅ ସେତିକି ଟଙ୍କା ଦିଅ କି? ସେତିକି ଟଙ୍କା ଦେଇନଥାଅ। କ'ଣ କରିଥାଅ? କିଛି ଅଧିକ ଟଙ୍କା ଦେଇଥାଅ। କାହିଁକି ଦେଇଥାଅ ଜାଣିଛ? ସେଇଟା ହେଉଛି ସୁଧ। ଆମେ ଯେତେବେଳେ ଜଣଙ୍କ ଠାରୁ ଟଙ୍କା ଆଣନ୍ତି କିମ୍ବା ବ୍ୟାଙ୍କ ଆମକୁ ଟଙ୍କା ଦିଏ, ସେତେବେଳେ ଆମେ ସୁଧମୂଳ ହିସାବ କରିକି ଆମେ ଦେଇଥାନ୍ତି। ଯୋଉ ଟଙ୍କାଟାକୁ ଆମେ କରଜ କରିଥାନ୍ତି ତାକୁ ଆମେ ମୂଳଧନ ବୋଲିକି ମାନିଥାନ୍ତି, ଏବଂ ଯେତିକି ଟଙ୍କା ସୁଝିବାକୁ ପଡ଼େ ସେଇଟା ହେଉଛି କ'ଣ? ସମୂଳ ସୁଧ। ହେଲା? ତାହେଲେ ଆମେ ଯୋଉ ଟଙ୍କା ଆଣିଥାନ୍ତି ତାଠାରୁ କିଛି ଅଧିକ ଟଙ୍କା ଆମକୁ ଦେବାକୁ ପଡ଼ିଥାଏ। ସେ ଅଧିକ ଟଙ୍କା କାହିଁକି ଦିଆଯାଏ ନା ସୁଧ ପାଇଁ ଆମକୁ ଅଧିକ ଟଙ୍କା ଦିଆଯାଏ। ବୁଝିପାରିଲ ନା ନାହିଁ? ତାହେଲେ ସେଇ ଯୋଉ ସରଳ ସୁଧକୁ ଆମେ ଯୋଉ ହିସାବ କରିବା, କେମିତି କରିବା ନା କିଛି ତା ପାଇଁ ସୂତ୍ର ଅଛି, ସେ ସୂତ୍ର ଓ ନିୟମକୁ ବେସ୍ କରିକି ଆମେ ହିସାବ କରିବା। ସମୂଳ ସୁଧର ଅର୍ଥ କ'ଣ ପିଲାମାନେ? ସମୂଳ ସୁଧ ଅର୍ଥ କ'ଣ? ସୁଧ ସହିତ ମୂଳ ମିଶିଲେ ହେଉଛି ସମୂଳ ସୁଧ। ସୁଧ ସହିତ ମୂଳ କାହିଁକି ମିଶିବ ନା ଆମେ ଯେତେବେଳେ ସୁଧ ମୂଳ ହିସାବ ନ କଲେ ଆମେ କେମିତି ସରଳ ସୁଧ ହିସାବ କରିବା? ତେଣୁ ସରଳ ସୁଧ ହିସାବ ଅର୍ଥ ହେଉଛି ସୁଧ ମୂଳ ହିସାବ କରିକି ଠିକ ଭାବରେ ଆମେ ନିର୍ଣ୍ଣୟ କରିବା ପଡ଼ିବା। ବୁଝିହେଲା ନା ନାହିଁ? ତାହେଲେ ଆମେ ସରଳ ସୁଧ କଷା କରିବା ପୂର୍ବରୁ କିଛି ସୂତ୍ର ବିଷୟରେ ଆଗେ ଜାଣିବା। ଆଚ୍ଛା ପିଲାମାନେ, ମୂଳଧନକୁ କୁହାଯାଏ କ'ଣ ନା ପି ଲେଟର ନିଆଯାଏ। ପି ର ଅର୍ଥ ହେଉଛି କ'ଣ ନା ପ୍ରିନ୍ସିପାଲ, ମୁଖ୍ୟ ବା ପ୍ରଧାନ। ସେଇଟା ହେଉଛି ମୂଳଧନ। ଆମେ କରଜ କଲେ ବୋଲିକି ସେଇଟା ହେଉଛି ଆମ ପାଇଁ ମୂଳଧନ, ସେଇଟା ହେଉଛି ପି। ତାହେଲେ ପି ହେଉଛି ମୂଳଧନ, ପି ନିଆଯିବ ସର୍ଟରେ, ସୁଧକୁ ନିଆଯିବ ଇଣ୍ଟରେଷ୍ଟ। ଇଣ୍ଟରେଷ୍ଟଟା ହେଉଛି ସରଳ ସୁଧ ଆମକୁ ଲେଖିବାକୁ ପଡ଼ିବ। ସରଳ ସୁଧ ହେଉଛି I. I ହେଉଛି କ'ଣ ନା ସରଳ ସୁଧ, ସୁଧ ମୂଳ। ତାପରେ ହେଉଛି କ'ଣ ନା ସମୟ। ସମୟ ହେଉଛି କ'ଣ ନା ହେଉଛି T, time. T stands for time. ତାହେଲେ ସମୟ, ସୁଧର ସରଳ ସୁଧ, ମୂଳଧନ, ଆଉ ଗୋଟେ ହେଉଛି ସୁଧର ହାର। ସୁଧର ହାରକୁ ଆମେ କ'ଣ ନେବା? ରେଟ୍, ଆର୍ ବୋଲି ନେବା। ଆର୍ ମିନ୍ସ ରେଟ୍। ତାହେଲେ ଆମେ କିଛି ଯେତେବେଳେ କରଜ କରିଥାନ୍ତି କିଛି ଟର୍ମ ଆଣ୍ଡ କଣ୍ଡିସନ ଥାଏ। ସେଇ ଟର୍ମ ଆଣ୍ଡ କଣ୍ଡିସନରେ ଆମେ ସୁଧର ହାରଟାକୁ ଆମେ ନେବା, କେତେ ଶତକଡ଼ା ସୁଧରେ ନେବା। ତାହେଲେ ଶତକଡ଼ା ପିଲାମାନେ ତୁମେ ସବୁ ଜାଣିଛ, ଶତକଡ଼ା ଅର୍ଥ 100ରୁ ନେବା। ତାହେଲେ ଆମେ ସରଳ ସୁଧ କଷା ମଧ୍ୟ ଐକିକ ଧାରାରେ କରିପାରିବା, ସୂତ୍ର ମାଧ୍ୟମରେ ମଧ୍ୟ କରିପାରିବା। ଆଚ୍ଛା, ୟା ଭିତରେ ସମ୍ପର୍କ ଆଗେ ଜାଣିବା। ତାପରେ ଆଉ ଗୋଟେ ହେଲା କ'ଣ ନା ସମୂଳ ସୁଧ। ସମୂଳ ସୁଧର ଅର୍ଥ କ'ଣ ନା ସୁଧ ଆଉ କ'ଣ ମୂଳ ମିଶିଲେ ହେଉଛି ସମୂଳ ସୁଧ। ସମୂଳ ସୁଧକୁ ଆମେ ଲେଖିବା ଏ, ଏମାଉଣ୍ଟ। ହେଲା, ଏ ହେଉଛି ଏମାଉଣ୍ଟ, ସମୂଳ ସୁଧ ଏ is equal to. ତାହେଲେ ସମୂଳ ସୁଧକୁ ଆମେ ଏ ନେଲେ A is equal to I plus P। ସୁଧ ଆଉ ମୂଳ ମିଶିଲେ ହେଉଛି ସମୂଳ ସୁଧ। ତାପରେ ଯଦି ଖାଲି ଆମେ ସୁଧ ବାହାର କରିବା I is equal to A minus P, A minus P। ଯଦି ଆମେ P ବାହାର କରିବା ତାହେଲେ A minus I ହେଲା। ଆଚ୍ଛା, ଯଦି ସମୂଳ ସୁଧ ଏଇ ସୂତ୍ରଟାକୁ ଆମେ ବୁଝିବା, ମନେକର ତୁମେ ଗୋଟେ ଜାଗାରୁ 100 ଟଙ୍କା ତୁମେ କରଜ କରିଛ, ହେଲା, ତୁମେ ସୁଝିଲ 110 ଟଙ୍କା। ମନେକର 110 ଟଙ୍କା ତୁମେ ସୁଝିଲ, ତାହେଲେ ଏଠି କଣ ହେଲା? ଅଧିକ ଦେଲ। କାହିଁକି ଅଧିକ ଦେଲ ନା ତୁମକୁ ସୁଧ ପଡ଼ିଗଲା। ତାହେଲେ ଏଇଟା ହଉଛି କଣ? 110 ଟଙ୍କାଟା ହଉଛି ସୁଧ ଆଉ ମୂଳ ମିଶିଗଲା 110। ଯଦି 100 ମୂଳ ହେଲା ତାହେଲେ ସୁଧ କେତେ ହବ? 110 ମାଇନସ 10, 100। କେତେ ହେଲା? 10 ଟଙ୍କା ହେଲା ସୁଧ। ଯଦି ଆମେ ସୁଧ ଯଦି 10 ହୁଏ, ସମୂଳ ସୁଧ ହୁଏ 110, ତାହେଲେ 110ରୁ 10 ପଡ଼ିଲେ ହେଲା 100। 100ଟା ହଉଛି କଣ? 100ଟା ହଉଛି କଣ ନା ମୂଳଧନ। ବୁଝିହେଲା ନା ନାହିଁ? ତାହେଲେ ଏଇ ଯୋଉ ସୂତ୍ର ଆମେ ଜାଣିଲେ, ତାପରେ ଆମେ ସରଳ ସୁଧକଷାର ଆଉ କିଛି ସୂତ୍ର ବିଷୟରେ ଜାଣିବା। ତାହେଲେ I ହଉଛି କଣ ନା PTR by 100। PTR ମାନେ କଣ? P ଗୁଣନ T ଗୁଣନ R ବିଭକ୍ତକ 100। ଆମେ ତାକୁ PTR by 100 ବି ଲେଖିପାରିବା। PTR ଅର୍ଥ ହଉଛି P ରେ T ଆଉ R କୁ ଗୁଣିବା, ହେଲା, ଗୁଣ ଚିହ୍ନ ଦେଇକି ଲେଖିବା। ତାପରେ PTR by 100 ଯିଏ ସେ ହଉଛି I। ଯଦି ଆମେ P ବାହାର କରିବା ତାହେଲେ ହବ କଣ ନା P ସମାନ 100 into I by, ଆଉ କିଏ ରହିଲା? P ପଳେଇଲା, I ପଳେଇଲା, ଆଉ କିଏ ରହିଲା? T ଗୁଣନ R, T ଗୁଣନ R ହେଲା 100 I by TR। ତାହେଲେ T ବାହାର କଲେ ସବୁଗୁଡାକ 100 I ରେ ହରିବା, 100 I into I by P into R। ଯଦି ଆମେ R ବାହାର କରିବା, 100 into I by P into T ହେଲା। ଆଚ୍ଛା, ଏଇଠି ତୁମେ ଏଇ ଯୋଉ ସୂତ୍ର ଗୁଡା କେମିତି ବାହାରିଲା, ଐକିକ ଧାରାରେ ସୂତ୍ର ବାହାରି ପାରିବ। ଆଚ୍ଛା, ଏଇଠି ଦେଖ, I ହଉଛି କେତେ ନା PTR by 100, PTR by 100। ଏଠି PTR ର ଗୁଣଫଳରେ 100 ହରା ହେଲେ ହବ I। ଯଦି 100 କୁ ଏପଟକୁ ନେଇ ଆସିବା କଣ ହେଇଯିବ? କଣ ହେଇଯିବ? ଏଠି ହରା ହେଇଯିବ କହିଲେ କଣ ହବ? ଗୁଣନ ହେଇଯିବ। ତାହେଲେ 100 I ଯିଏ ସେ ହଉଛି PTR। ଯଦି ଆମକୁ କେବଳ P ବାହାର କରିବାର ଅଛି, TR ଏଠି ଗୁଣା ହେଇଛି, ଏପଟୁ ଆଣି ହରିଦେବା। ଯଦି P ବାହାର କରିବା, TR ଏଥିରେ ହରିବା, T ବାହାର କଲେ PR ହରିବା, R ବାହାର କଲେ PTR ରେ ହରିବା। ଏଇ ସୂତ୍ରଟା ଏଇଠୁ ହିଁ ବାହାରିଲା, ହେଲା। PTR by 100 କେମିତି ହେଲା ତାକୁ ଆମେ ବାହାର କରିପାରିବା ଐକିକ ଧାରାରେ। ତୁମେ ଏଇ ଯୋଉ ସୂତ୍ରଟାକୁ ଭଲ ଭାବରେ ଟିକେ ଅଭ୍ୟାସ କରିବ, କିଛି କଷ୍ଟ ନାହିଁ। I ହଉଛି PTR by 100, ଅନ୍ୟ ଯୋଉଗୁଡାକ ବାହାର କରିବା 100 I ରେ ହରିବା, 100 into I ରେ ଆଉ ଯିଏ ରହିଲା T ବାହାର କଲେ I ଆଉ T ପଳେଇଲା, P ଆଉ R ରହିଲା, P into R ରହିବା। ତାହେଲେ ଏଇଭଳି ଆମେ ସରଳ ସୁଧକଷା ଏଇ ସୂତ୍ର ଗୁଡାକ ଭଲ ଭାବରେ ଶିଖିବା ଏବଂ ତାକୁ ମନେ ରଖିକି ଆକୁ ଆମେ ଏବେ ଗଣିତ ଆମେ କରିବା। ବୁଝିଲା ନା ନାହିଁ? ଆଚ୍ଛା, ତାପରେ ଆମକୁ କିଛି ବେସିକ ଜିନିଷ ଆଉ ଟିକେ ରହିଗଲା, ତାକୁ ଆମେ ଆଗେ କରିବା, ତାପରେ ଏକ୍ସରସାଇଜକୁ ଯିବା। ହେଲା ପିଲାମାନେ, ସମୂଳ ସୁଧ A ବାହାର କରିବାର ଗୋଟେ ଡାଇରେକ୍ଟ ଫର୍ମୁଲା ଅଛି, P whole into 1 plus TR by 100। ସମସ୍ତେ ତାକୁ ମନେ ରଖିବ ଏଇ ସୂତ୍ରଟିକୁ। ଏଇ ସୂତ୍ରକୁ ବ୍ୟବହାର କରି କେମିତି ଆମେ ଗଣିତ କରିବା ମୁଁ ତୁମକୁ ଶିଖେଇବି, ନିଶ୍ଚିତ ଶିଖେଇବି। ତାହେଲେ ବର୍ତ୍ତମାନ ଏଇ ଯୋଉ ଗଣିତ ଗୁଡାକ କରିବା ପାଇଁ ହେଲେ ଆମକୁ ଏଇ ସୂତ୍ର ଆଗେ ବେଶୀ ଜିନିଷ ଜାଣିବା ଦରକାର। ଆଉ କିଛି ବେଶୀ ଜିନିଷ ଅଛି, ତାହେଲେ ତୁମେ ସମସ୍ତେ ମୋ ସହିତ ଅଭ୍ୟାସ କର, ଦେଖ କେମିତି ମୁଁ କରୁଛି। ତାହେଲେ ଅଛି ସମୟର ପରିପ୍ରକାଶ, ସମୟର ପରିପ୍ରକାଶ କରିବା। ସମୟର ପରିପ୍ରକାଶ କରିବା କଣ? ତାହେଲେ ସମୟର ପରିପ୍ରକାଶ କରିବା ଅର୍ଥ ତାହେଲେ ଆମେ ସମୟକୁ ବର୍ଷ କରିବା। ମାସ ଦେଇଥିବ, ସମୟର ପରିପ୍ରକାଶ ଆମେ କଣ କରିବା ନା ମାସରୁ କଣ କରିବା, ମାସକୁ ବର୍ଷ କରିବା, ମାସକୁ ବର୍ଷ କରିବା। ତାହେଲେ ମାସକୁ କେମିତି ବର୍ଷ କରାଯାଏ? ତାହେଲେ ତୁମେ ଜାଣିଛ ବର୍ଷ କେତେ ମାସ? ଏକ ବର୍ଷ ଯେ 12 ମାସ ନୁହେଁ କି? ଆଚ୍ଛା, ଏକ ବର୍ଷ ହଉଛି 12 ମାସ। ତାହେଲେ 12 ମାସ ହେଲେ ବର୍ଷ ମାସ ଭିତରେ ସମ୍ପର୍କ ହଉଛି 12, ଏହା ନା ନାହିଁ? ତାହେଲେ ମାସକୁ ବର୍ଷ କରିବା, ବର୍ଷକୁ ମାସ ଆମେ କରିବା, କେମିତି ଆମେ କରିବା? ତାହେଲେ ଏଠି ମୁଁ କହିବି 4 ମାସ ଯିଏ, 4 ମାସ ଯିଏ ବର୍ଷ ହେଇପାରିବ କି କୁହ ମତେ? ମାସଟା ବର୍ଷଠାରୁ ସାନ, ତାହେଲେ ସାନରୁ ଆମେ ବଡ଼ କଲେ ହରିବା। ତାହେଲେ 4ରେ ଆମେ କେତେ ହରିବା ନା 12 ହରିବା। ମାସକୁ ବର୍ଷ କଲେ ମାସ ବର୍ଷ ଭିତରେ ସମ୍ପର୍କ ହଉଛି 12, 12 ହରିବା। ତାହେଲେ 4 ମାସ ଯିଏ ଲଘିଷ୍ଠ କରିଦେବା, 4 କେ 4, 4 3 12, 1 ବିଭକ୍ତ 3 ବର୍ଷ। ଆଚ୍ଛା, ଯଦି ମୁଁ 3 ମାସ ପଚାରେ, 3 ମାସ ଯିଏ କେତେ ବର୍ଷ? 3 ବିଭକ୍ତକ 12, 3 କେ 3, 3 ଛଅ 12, କେତେ ହେଲା? 1 ବିଭକ୍ତ 4 ବର୍ଷ ହେଲା। 6 ମାସ ଯିଏ, 6 ମାସ ଯିଏ କେତେ? 6 ବିଭକ୍ତକ 12 ସମାନ ହେଲା 1 ବିଭକ୍ତକ 2 ବର୍ଷ। ବୁଝିଲା ନା ନାହିଁ? ମାସକୁ ବର୍ଷ କରିପାରିବା। ତାହେଲେ ମୁଁ ଯଦି କହିବି 2 ବର୍ଷ 4 ମାସ, 2 ବର୍ଷ 4 ମାସ କେତେ ହେବ ନା 2 ବର୍ଷ 4 ମାସ। ତାହେଲେ ଏଠି ବର୍ଷ ଅଛି, ଏଇ ମାସଟାକୁ ଆମେ ବର୍ଷ କରିବା।
4 ମାସ ଯିଏ 4 ବିଭକ୍ତକ 12 ବର୍ଷ, 4 ବିଭକ୍ତ 12 ଲଘିଷ୍ଠ କଲେ 1 ବିଭକ୍ତକ 3 ହବ। ତାହେଲେ ହେଇଗଲା କେତେ? 2.1 ବିଭକ୍ତ 3। ଆକୁ ଆମେ ମିଶ୍ର ଭଗ୍ନାଂଶ କରିଦେବା। 2 3 6 1 7 ବିଭକ୍ତକ 3। ତାହେଲେ ମାସକୁ ବର୍ଷ କରିପାରିବ। ଆଗେ ମନେ ରଖ, ସରଳ ସୁଧକଷା ହିସାବ କଲା ବେଳେ ଆମକୁ ମାସ ଦେଇଥିଲେ ତାକୁ ବର୍ଷ କରିବା, ନହେଲେ ଭୁଲ ହେଇଯିବ। ବର୍ଷ କରିକି ମିଶ୍ର ଭଗ୍ନାଂଶଟାକୁ ଅପ୍ରକୃତ କରିଦେବା। ବୁଝିଲା ନା ନାହିଁ? ତାପରେ ଆମେ ଦେଖ, 3 ବର୍ଷ 8 ମାସ, 3 ବର୍ଷ 8 ମାସଟାକୁ ଆମେ ଲେଖିପାରିବା କେମିତି ନା 3.8 ବିଭକ୍ତକ 12 ହେଲା। 3.8 ବିଭକ୍ତ ଲଘିଷ୍ଠ କରିଦେଲେ 4 ଦୁନେ 8, 4 3 12, 3.2 ବିଭକ୍ତକ 3, 3 3 9 2 11 ବିଭକ୍ତକ 3। ବୁଝିହେଲା ନା ନାହିଁ? 11 3 ବର୍ଷ। ପିଲାମାନେ, ଆଜି ଆମେ ଏଇ ମାସରୁ ବର୍ଷ ଶିଖିଲେ ଆଉ ସରଳ ସୁଧକଷାର କିଛି ବେସିକ ଫର୍ମୁଲା ଆମେ ଶିଖିଲେ। ତାହେଲେ ପରବର୍ତ୍ତୀ କ୍ଲାସ ପାଇଁ ଆମେ କଣ କରିବା ନା ବିଷୟର ପ୍ରଶ୍ନ ଉତ୍ତର ଗୁଡା ସବୁ କରିବା। ସମସ୍ତେ ଭଲ ଭାବରେ ଭିଡିଓଟିକୁ କଣ କରିବ? ସମସ୍ତେ ଭିଡିଓଟିକୁ ଦେଖ, ଯଦି ନ ବୁଝି ହଉଛି ବାରମ୍ବାର ତାକୁ ଦେଖ, ଆଉ ଭିଡିଓଟିକୁ ଲାଇକ୍ କର, ସେୟାର କର ଆଉ ସବସ୍କ୍ରାଇବ କର, ବେଲ୍ ଆଇକନଟିକୁ ପ୍ରେସ୍ କର, ନୋଟିଫିକେସନ ଗୁଡ଼ିକ ତୁମେ ପାଇପାରିବ। ଆଉ ଭିଡିଓଟିକୁ ପ୍ରଥମରୁ ଶେଷ ଯାଏଁ ସମସ୍ତେ ଭଲ ଭାବରେ ଏନ୍ଜୟ କର। ଧନ୍ୟବାଦ।